ସ୍ୱାଗତ କରୁଛି ପ୍ରତିଭା ଷ୍ଟଡି ସର୍କଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ। ତ ଆପଣମାନଙ୍କ ପାଇଁ ଗୋଟେ ଫ୍ରେଶ୍ ନୂଆ ଜବ୍ ନୋଟିଫିକେସନ୍ର ଅପଡ଼େଟ୍ ନେଇକରି ଆସିଛି। ତ ଅପଡ଼େଟ୍ଟି ଆପଣମାନଙ୍କୁ ମୁଁ ଏକ ସର୍ବପ୍ରଥମେ ଆପଣଙ୍କୁ କହିଦେଉଛି, ଯେଉଁମାନେ ବି 10th pass କରିଥିବେ, ଭଲ ଭାବରେ ଶୁଣି ରଖନ୍ତୁ, ଯେଉଁମାନେ ବି 10th pass କରିଥିବ ଆଉ ଡ୍ରାଇଭିଂ ଲାଇସେନ୍ସ ହେଭି ମାନେ ହେଭି ଭେହିକିଲ୍ର ଥିବ, ସେମାନେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ଭଲ ଭାବରେ ଶୁଣନ୍ତୁ, 10th pass କରିଥିବେ ଆଉ ହେଭି ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କର ହେଭି ଭେହିକିଲ୍ସର ଆପଣଙ୍କର ଥିବା ଦରକାର ହେଲେ ପୋଷ୍ଟ ପାଇଁ ଆପଣ ଏଲିଜିବୁଲ୍ ହେଇଯିବେ। ସର୍ବପ୍ରଥମେ ମୁଁ ଆପଣଙ୍କୁ କହିଦେଉଛି, ବୟସ 18ରୁ 27 ବର୍ଷ ମଧ୍ୟରେ ହେଇଥିଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇଯିବେ। ସେଇଟା ପାଇଁ ଆପଣ ଟେନସନ୍ ନେବାର ନାହିଁ। ତ ଏଇ ଦୁଇଟା କ୍ରାଇଟେରିଆ ଆପଣଙ୍କର ଥିଲା, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ନାହିଁ, ତାହେଲେ ଆପଣ ଛାଡ଼ି ଯାଇପାରନ୍ତି, ଅନ୍ୟ କୌଣସି ଜବ୍ ନୋଟିଫିକେସନ୍ର ଅପଡ଼େଟ୍ ଆପଣ ଦେଖିଦିଅନ୍ତୁ। ତ ତା ପୂର୍ବରୁ ମୁଁ କହୁଛି, ଦେଖନ୍ତୁ, ଭିଡ଼ିଓ ଆପଣଙ୍କ ଏଇଟା ଟିକେ ଲେଟ୍ରେ ଆସୁଛି। ଲେଟ୍ରେ ଆସିବାର କାରଣ ମୁଁ ପାଇଥିଲି 3-4 ଦିନ ପୂର୍ବରୁ ପାଇଥିଲି। ତ କ'ଣ କରାଯିବ, ବନ୍ୟା ହେଇ ଘର ଭିତରେ ପାଣି ପଶି ସେ ବହୁତ ସମସ୍ୟା, ଦୁଃଖଦ ଘଟଣା। ଘର ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ଘର ଭିତରେ ପାଣି ଅଛି। ତ ସେସବୁ ସେଟେଲମେଣ୍ଟ କରି ସାରି ଆପଣଙ୍କୁ ଅପଡ଼େଟ୍ଟି ଜଣାଉଛି। ତ ଲେଟ୍ ହେଇଥିବାରୁ ଆପଣଙ୍କୁ ସମସ୍ତଙ୍କୁ ମୁଁ କ୍ଷମା ପ୍ରାର୍ଥନା ମାଗୁଛି। ତ ଦେଖନ୍ତୁ, ଆପଣଙ୍କ ରିକ୍ୱାରମେଣ୍ଟଟି ଆସିଛି, ଆପଣ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କ ରିକ୍ୱାରମେଣ୍ଟଟି ଆସିଛି, ଯେଉଁଟା ଆପଣଙ୍କର 26ଟି ପୋଷ୍ଟ ପାଇଁ। ଦେଖନ୍ତୁ, ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି କାର୍ ଡ୍ରାଇଭର ପାଇଁ। ଠିକ୍ ଅଛି, 26ଟି ପୋଷ୍ଟ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି। ଆଉ ଗୋଟେ କହିଦେଉଛି ଆପଣଙ୍କୁ, ଏଇଟା ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଠିକ୍ ଅଛି। ତ ଦେଖନ୍ତୁ, 26ଟି ପୋଷ୍ଟ ପାଇଁ ଆପଣଙ୍କର କାର୍ ଡ୍ରାଇଭର ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି, ଯେଉଁଥିରେ ଆପଣଙ୍କର ନେମ୍ ଅଫ୍ ପୋଷ୍ଟ ତ ମୁଁ ଆପଣଙ୍କୁ କହିଦେଲି। ତାପରେ ଦେଖନ୍ତୁ, ଆପଣଙ୍କ କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର ଭ୍ୟାକେନ୍ସି। UR ପାଇଁ ଆପଣଙ୍କର 9ଟି, EWS ପାଇଁ ଆପଣଙ୍କ 7ଟି, OBC ପାଇଁ ଆପଣଙ୍କର 4ଟି, SC ପାଇଁ ଆପଣଙ୍କ 6ଟି। ଟୋଟାଲ୍ ଆପଣଙ୍କ 26ଟି ପୋଷ୍ଟ ପାଇଁ ରିକ୍ୱାରମେଣ୍ଟ ବାହାରି କରି ଆସିଛି। ଲେଭେଲ୍ ଅଫ୍ ଆପଣଙ୍କର ରହିବ ଯେଉଁ ଆପଣଙ୍କର ସାଲାରୀ, ସେଟା ଲେଭେଲ୍ 2ରେ ପାଇବେ। 19,000 ଟଙ୍କା ଆପଣ ଷ୍ଟାର୍ଟିଂରୁ ହିଁ ପାଇଯିବେ। 19,900 ଟଙ୍କା ଆପଣ ଷ୍ଟାର୍ଟିଂରୁ ହିଁ 19,900 ଟଙ୍କା ଆପଣଙ୍କୁ ପାଇଯିବେ। ଠିକ୍ ଅଛି। ଏଜ୍ ଲିମିଟ୍ ଯେମିତି ଆପଣଙ୍କୁ କହିଲି, ଦେଖନ୍ତୁ, ଏଜ୍ ଆପଣଙ୍କୁ 18ରୁ 27 ବର୍ଷ ମଧ୍ୟରେ ହେଇଥିଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ଯେଉଁମାନେ ବି, ଠିକ୍ ଅଛି, ଭଲ ଭାବରେ ଶୁଣନ୍ତୁ, ଯେଉଁମାନେ ବି ଆପଣଙ୍କର OBC, SC ହେଇଥିବେ, ତାଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ଗଭର୍ଣ୍ଣମେଣ୍ଟ ଅନୁସାରେ ଆପଣ ଏଜ୍ ରିଲାକ୍ସେସନ୍ ଆପଣ ପାଇଯିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେଉଁଟା ଆପଣ କହିଲେ ମେଟ୍ରିକ୍ ପାସ୍ କରିଥିବେ ଆଉ ଆପଣଙ୍କର ଦେଖନ୍ତୁ ହେଭି ଭେହିକିଲ୍ସର ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କର ଥିଲେ ପୋଷ୍ଟ ପାଇଁ ଆପଣ ଇଲିଜିବୁଲ୍ ହେଇଯିବେ। ଠିକ୍ ଅଛି। ଆଉ ମୋଟର ଭେହିକିଲ୍ସର ଆପଣଙ୍କ ଟିକେ ନଲେଜ୍ ଥିବା ଦରକାର, କାରଣ ଯେଉଁଠି ଆପଣ ଗାଡ଼ି ଫାଡ଼ି ଖରାପ ହେଲେ ସେଠି ଆପଣ ସଜେଇ ପାରିବେ ଯେମିତି। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଜବ୍ ଲୋକେସନ୍ କେଉଁଠି ହେବ ନା ଆପଣଙ୍କର ପ୍ଲେସ୍ ଅଫ୍ ୱାର୍କ ଆପଣଙ୍କର ଇଣ୍ଡିଆରେ ଯେକୌଣସି ଜାଗାରେ ଆପଣଙ୍କର ପାଇଯିବେ। ଠିକ୍ ଅଛି। ଆପଣଙ୍କର ଦେଖନ୍ତୁ, ଆଉ ଗୋଟେ କଥା କହିଦେଉଛି, ଏଇଟା ଆପଣଙ୍କ ଟେମ୍ପୋରାରୀ ବେସିସ୍ରେ ଆପଣଙ୍କ ରିକ୍ୱାରମେଣ୍ଟ ରହିବ। ଆପଣଙ୍କ ଟେମ୍ପୋରାରୀ ବେସିସ୍ରେ, ଏଇଟା ମନେ ରଖନ୍ତୁ, ଟେମ୍ପୋରାରୀ ବେସିସ୍ରେ ଆପଣଙ୍କର ରିକ୍ୱାରମେଣ୍ଟ ରହିବ। ଦେଖନ୍ତୁ, 29 ଜୁଲାଇରେ ବାହାରିଥିଲା। ଠିକ୍ ଅଛି। ଭଲ ଭାବରେ ମନେ ରଖନ୍ତୁ, 29 ଜୁଲାଇରେ ଆପଣଙ୍କ ବାହାରିଥିଲା। ସେଇଥିରୁ ଆପଣ 30 ଦିନ ଧରି ଦିଅନ୍ତୁ। ଠିକ୍ ଅଛି। 30 ଡେରେ ଏହାର ପବ୍ଲିଶର ପରେ ଆପଣଙ୍କ ଏକ୍ସପାୟାର ହେଇଯିବ। ଠିକ୍ ଅଛି। ତ ଦେଖନ୍ତୁ, ଏ ମାସ ଆପଣଙ୍କର 28 ତାରିଖରେ ଏହାର ଏଣ୍ଡ ହେବ। ଠିକ୍ ଅଛି। ଭଲ ଭାବରେ ଶୁଣନ୍ତୁ, ଏ ମାସ ଆପଣଙ୍କର 28 ତାରିଖରେ ଏହାର ଆପ୍ଲିକେସନ୍ ଏଣ୍ଡ ହେବ। ଠିକ୍ ଅଛି। ତାପରେ ଦେଖନ୍ତୁ, ୟା ବିଷୟରେ ଆଉ ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଅଧିକ ଇନଫର୍ମେସନ୍ ଆପଣ ପାଇଯିବେ। ଠିକ୍ ଅଛି। ମୁଁ ଟେଲିଗ୍ରାମ ଚ୍ୟାନେଲରେ ୟା PDFଟି ଆପଣଙ୍କୁ ଦେଇଦେବି, ସେଇଠି ଆପଣ ଆଉ ଥରେ କାଇଣ୍ଡଲି ଭଲ ଭାବରେ ରିଡ଼୍ କରିଦେବେ। ଠିକ୍ ଅଛି। ଡକୁମେଣ୍ଟ କେଉଁ କେଉଁ ଜିନିଷ ଆପଣଙ୍କର ଦରକାର, ସେଟା କାଇଣ୍ଡଲି ଆପଣ ଭଲ ଭାବରେ ରିଡ଼୍ କରିଦେଇ ଆପଣ ପୋଷ୍ଟ ପାଇଁ ଆପ୍ଲାଏ କରିବେ। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମଟି କେଉଁଠି ପାଇବେ ନା ସେ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଏହାର PDFଟି ଡାଉନଲୋଡ଼ କରି ଆପଣଙ୍କୁ ଦେଇଦେବି। ଦେଖନ୍ତୁ, ଏଇଟା ଆପଣ କଟ୍ କରିଦେବେ। ଭଲ ଭାବରେ ଦେଖନ୍ତୁ, ଏଇଟା ଆପଣ କଟ୍ କରିଦେବେ। ଠିକ୍ ଅଛି। ଏଇ ଜିନିଷଟା ଆପଣ କଟ୍ କରିଦେବେ ଡିକ୍ଲାରେସନ୍ ସହ। ଭଲ ଭାବରେ ଦେଖନ୍ତୁ ନା, ସେତେବେଳେ ଆହୁରି ବୁଝିପାରିବେନି। ଠିକ୍ ଅଛି। ଏଇଥିରୁ ଆପଣ କଟ୍ କରିଦେବେ ପୁରା ଏଇଟା ଏଇଠି ପର୍ଯ୍ୟନ୍ତ। ଠିକ୍ ଅଛି। କଟ୍ କରିଦେଲା ପରେ ଆପଣ ଏଇଟା ଫିଲ୍ଅପ୍ କରିବେ। ଦୁଇଟା ଖାମ ନେବେ। ଠିକ୍ ଅଛି। ଖାମ ନେଇ ଗୋଟେ ଭିତରେ ଦେବେ ଆପଣଙ୍କ ଆଡ୍ରେସ୍ ଦେଇ, ଆଉ ଗୋଟେ ଯେଉଁ ଆଡ୍ରେସ୍ରେ ଆପଣ ସେଇଠି ମେନସନ୍ କରି ଦିଆହେଇଛି, ଯେଉଁ ଆଡ୍ରେସ୍ରେ ଆପଣ ପଠାଇବେ, ସେଇ ଆଡ୍ରେସ୍ରେ ଆପଣ ସେଇ ଉପରେ ଲେଖିକରି ପଠାଇବେ। ଠିକ୍ ଅଛି। ଆଡ୍ରେସ୍ଟି ଯଦି ଆପଣ ଜାଣିନାହାନ୍ତି, ଦେଖନ୍ତୁ, ଏଇଠି ଉପରେ ଆପଣଙ୍କ ଆଡ୍ରେସ୍ଟି ଦିଆହେଇଛି। ଦେଖନ୍ତୁ, ଅଫିସ୍ ଅଫ୍ the ଏଇ ଆଡ୍ରେସ୍ ଏଇଟା ଗାଢ଼ କଳାରେ ଆପଣଙ୍କ ଲେଖା ହେଇଛି, ଏଇ ଆଡ୍ରେସ୍ରେ ଦେବେ। ଆଉ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି ସେଇଟା ଏଇଟା। ଠିକ୍ ଅଛି। ଏଇଟା ଆପଣ ଖାମ ଉପରେ ଆପଣଙ୍କର ଲେଖିବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। 26ଟି ପୋଷ୍ଟ ପାଇଁ ଆପଣଙ୍କର ଡ୍ରାଇଭର ପୋଷ୍ଟ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି। ତ ଡେଟ୍ ଆପଣଙ୍କ ବହୁତ କମ୍ ଦିନ ଅଛି। ଠିକ୍ ଅଛି। ଆଉ ଆପଣଙ୍କର 4-5 ଦିନ ଅଛି। ସେ ଭିତରେ ଆପଣ ଯେଉଁମାନେ ବି ଇଲିଜିବଲ୍ ହେଉଛନ୍ତି, ନିହାତି ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରି ଦିଅନ୍ତୁ। ତ ଇଏ ଥିଲା ଇନଫର୍ମେସନ୍। ଇନଫର୍ମେସନ୍ ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ, କାରଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ହିଁ ଆପଣ ଜେନ୍ୟୁନ୍ ନୋଟିଫିକେସନ୍ର ଅପଡ଼େଟ୍ ପାଇଯିବେ। ଆଉ କାଇଣ୍ଡଲି ଟେଲିଗ୍ରାମ ଚ୍ୟାନେଲକୁ ଆପଣ ଜଏନ୍ ହେଇଯାଆନ୍ତୁ।